ଶୁଣ ବାସବ ହେ, ଯାହା ଘଟଣା ଘଟୁଛି ଆସି। ରାକ୍ଷସ ସମରା କରିଛି ପ୍ରତିଜ୍ଞା, ଶିବଙ୍କୁ ମାଗିଛି ବର। ରାକ୍ଷସ ସମରା କରିଛି ପ୍ରତିଜ୍ଞା, ଶିବଙ୍କୁ ମାଗିଛି ବର। ହରଷରେ ବର ଦେଇଗଲେ ବର, ହରଷରେ ବର ଦେଇଗଲେ ବର, ଶେଷେ ହେବ ହର ବର ହେ। ଶୁଣ ବାସବ ହେ, ଯାହା ଘଟଣା ଘଟିଛି।
ଦେବର୍ଷି, କିଏ ସେ ରାକ୍ଷସ ଆସୁଛି ସ୍ୱର୍ଗ ଆକ୍ରମଣ କରିବାକୁ?
ନାରାୟଣ ନାରାୟଣ ନମ ନାରାୟଣ। ପ୍ରଭୁ, ତୁମେ ଏପର୍ଯ୍ୟନ୍ତ ଜାଣିପାରିଲ ନାହିଁ ସେଇ ରାକ୍ଷସ ସମରାସୁର କିଏ? ତାର ଦୁଇ ସେନାପତି ଚଣ୍ଡାସୁର ଓ ନରକାସୁର ଠାରୁ ସମ୍ବାଦ ପାଇ ଆସିଛି। ସେ ନିଶ୍ଚୟ ସ୍ୱର୍ଗ ଆକ୍ରମଣ କରିବ ପ୍ରଭୁ, ସ୍ୱର୍ଗ ଆକ୍ରମଣ କରିବ। ତେଣୁକରି ଆପଣ ଜାଗ୍ରତ ରୁହନ୍ତୁ ପ୍ରଭୁ, ଜାଗ୍ରତ ରୁହନ୍ତୁ।
ସତେ, ସାମାନ୍ୟ ସମରାସୁର ଏତେ ଦୂର ଶକ୍ତି! ଜାଣୁ ଜାଣୁ ଅଗ୍ନି ମୁହଁରେ ଧରୁଅଛି ହସ୍ତ। ତମେ ଯାଅ ଦେବର୍ଷି, କୈଳାସପତିଙ୍କୁ ସମ୍ବାଦ ଦିଅ, ଯୁଦ୍ଧ ପାଇଁ ସଜାଗ ହେବେ। ଆଉ ମଧ୍ୟ ଯମ, ବରୁଣ, କୁବେରଙ୍କୁ ଜଣାଇଦେବ, ସେମାନେ ସୈନ୍ୟ ସେନା ସାଜି ରାକ୍ଷସର ଗତିପଥ ରୁଦ୍ଧ କରିବେ।
ନାରାୟଣ ନାରାୟଣ ନମ ନାରାୟଣ। ପ୍ରଭୁ, ଆଉ ଗୋଟିଏ କଥା ବାକି ଅଛି ପ୍ରଭୁ। ଏଣେ ଦେବତାଙ୍କୁ ରକ୍ଷା କରିବାକୁ ଯାଇ ରତି କନ୍ଦର୍ପ